ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତୁଳା ରାଶିଫଳ 2026। 2026 ଅନୁସାରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଟି ମଧ୍ୟମ ରହିବ। ଶୁକ୍ର ଅଧିକାଂଶ ସମୟରେ ଅନୁକୂଳ ରହିବେ, ସେଥିପାଇଁ ବଡ଼ ସମସ୍ୟା ନଥିବାର ସମ୍ଭାବନା ଅଛି। ପଞ୍ଚମ ଭାବରେ ରାହୁ ଥିବାରୁ ପେଟ ଓ ମାନସିକ ଚାପରେ ଅଳ୍ପ ସତର୍କତା ଅବଲମ୍ବନ କରିବା ଦରକାର। 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଅନୁକୂଳ ନୁହନ୍ତି। ବିଶେଷ କରି ଗଣ୍ଠି ବା ସନ୍ଧି ସମସ୍ୟା ଥିଲେ ସତର୍କତା ଆବଶ୍ୟକ ରହିବା ଉଚିତ। ସତର୍କତାର ସମୟ ହେଲା ବର୍ଷ ଆରମ୍ଭରୁ 1 ଫେବୃଆରୀ ପର୍ଯ୍ୟନ୍ତ, 26 ମାର୍ଚ୍ଚରୁ 19 ଏପ୍ରିଲ ପର୍ଯ୍ୟନ୍ତ, 8 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ, 3 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ସତର୍କତା ରହିବା ଆବଶ୍ୟକ ଅଟେ। 2026ରେ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ପେଟ, ମାନସିକ ଚାପ, ଅଣ୍ଟା ଓ ଗଣ୍ଠି ସମ୍ବନ୍ଧୀୟ ବା ଜଏଣ୍ଟ ପେନ୍ ସମ୍ବନ୍ଧୀୟ ଛୋଟ ଛୋଟ ସମସ୍ୟା ଆସିପାରେ। ସତର୍କ ରହିଲେ ସବୁ ଠିକ୍ ହୋଇଯିବ। ଶିକ୍ଷାରେ ଏ ବର୍ଷଟି ମିଶ୍ରିତ ଫଳ ରହିବ। ପଞ୍ଚମ ଭାବରେ ରାହୁ ଥିବାରୁ ଛାତ୍ରମାନଙ୍କ ପଢ଼ାରୁ ଧ୍ୟାନ ଭଙ୍ଗ ହୋଇପାରେ, କିନ୍ତୁ ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଗୁରୁ ନବମ ଭାବରେ ଥିବାରୁ ଶିକ୍ଷା ପାଇଁ ଏ ବର୍ଷଟି ଖୁବ୍ ଶୁଭ ରହିବ। ବ୍ୟବସାୟରେ ଏ ବର୍ଷଟି ମଧ୍ୟ ମିଶ୍ରିତ ଫଳ ରହିବ। ରାହୁ ପଞ୍ଚମ ଭାବରେ ଥିବାରୁ ଭୁଲ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ପରିଶ୍ରମ, ଧୈର୍ଯ୍ୟ ଓ ବୁଦ୍ଧିମତ୍ତାର ସହ କାମ କଲେ ଭଲ ଫଳ ମିଳିବାର ସମ୍ଭାବନା ଅଛି। ମଙ୍ଗଳ ଗ୍ରହ 2 ମେ ପର୍ଯ୍ୟନ୍ତ ଅସ୍ତ। ଏ ସମୟରେ କୌଣସି ବ୍ୟବସାୟିକ ନିଷ୍ପତ୍ତି ନେବା ପୂର୍ବରୁ ସାବଧାନ ରୁହନ୍ତୁ ବା ସତର୍କତା ସହିତ ନିଷ୍ପତ୍ତି ନିଅନ୍ତୁ। ଏପ୍ରିଲ 2ରୁ 11 ମେ ପର୍ଯ୍ୟନ୍ତ ସମୟଟି ଖୁବ୍ ଭଲ ରହିବ। ଚାକିରି ପାଇଁ ଏ ବର୍ଷଟି 2026 ଭଲ ରହିବ। ଶନି ଷଷ୍ଠରେ ଥିବାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଫଳ ଭଲ ମିଳିବ। 2 ଜୁନ ପର୍ଯ୍ୟନ୍ତ ନୂଆ ଚାକିରି ବଦଳି ପାଇବାର ଯୋଗ ଅଛି। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିଶ୍ରମ ଅଧିକା ହୋଇପାରେ। ଆର୍ଥିକ ଜୀବନ, ଆର୍ଥିକ ଦୃଷ୍ଟିରୁ ଏ ବର୍ଷଟି ଖୁବ୍ ଭଲ ରହିବ। କେତୁ ଲାଭ ଭାବରେ ରହି ଲାଭ ଦେବେ, ସଞ୍ଚୟ ବଢ଼ିବ, ଆୟ ମଧ୍ୟ ବଢ଼ିବ। ଲଭ୍ ଲାଇଫ୍, ପ୍ରେମ ସମ୍ବନ୍ଧରେ ଏ ବର୍ଷଟି 2026 ମିଶ୍ରିତ ଫଳ ରହିବ। ଭୁଲ ବୁଝାମଣା ହୋଇପାରେ। 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଅସୁବିଧା ବଢ଼ିପାରେ। 31 ଅକ୍ଟୋବର ପରେ ପୁଣି ସମ୍ପର୍କ ସଜାଡ଼ିବାର ସୁଯୋଗ ମିଳିବ। ତୁଳା ରାଶିମାନଙ୍କର ବିବାହ, ବିବାହ ଯୋଗ୍ୟ ଲୋକଙ୍କ ପାଇଁ ଏ ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ସବୁଠାରୁ ଭଲ। ସେଥିପାଇଁ ନିର୍ବନ୍ଧ ପରେ ଶୀଘ୍ର ବିବାହ କରିଦେବା ଉଚିତ। 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟଟି ଅତ୍ୟନ୍ତ ଦୁର୍ବଳ ରହିବ। ରାହୁ ଗ୍ରହଙ୍କ ଉପସ୍ଥିତି ଯୋଗୁଁ ଭୁଲ ବୁଝାମଣା ହୋଇ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ଅଛି। 31 ଅକ୍ଟୋବର ପରେ ପୁଣି ବିବାହ ଯୋଗ ହେବ। ପାରିବାରିକ ଓ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ସାଧାରଣତଃ ଭଲ ରହିବ। ମଙ୍ଗଳ ବେଳେବେଳେ ଛୋଟ ମୋଟ ସମସ୍ୟା ଦେଇପାରେ। ଭୂମି, ଘର ଓ ଯାନବାହନ ସୁଖ। 2026 ଅନୁସାରେ ଭୂମି ବା ଘର କିଣିବା ପାଇଁ ସମୟଟି ଭଲ ସମୟ। ଆଇନ କାନୁନ ମାମଲା ସମାପ୍ତ ହୋଇପାରେ। ଯାନବାହନ କିଣିବା ପାଇଁ ସମୟଟି ମଧ୍ୟ ଭଲ ରହିବ। 2 ଜୁନରୁ 31 ଅକ୍ଟୋବର ପରେ ବିଶେଷ ଭାବରେ ଶୁଭ ମଧ୍ୟ ମିଳିବ। ତୁଳା ରାଶିମାନଙ୍କର ଉପାୟ: ମାଛ, ମାଂସ, ମଦ ଠାରୁ ବା ତାମସିକ ଖାଦ୍ୟରୁ ଦୂରରେ ରୁହନ୍ତୁ। ସାତ୍ତ୍ୱିକ ଜୀବନ ଶୈଳୀ ଅନୁସରଣ କରନ୍ତୁ। କଳା କୁକୁରକୁ ରୁଟି ଖୁଆନ୍ତୁ। ଗୁରୁବାର ଦିନ ମନ୍ଦିରରେ ବାଦାମ ଚଢ଼ାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିସବୁ ଉପାୟ ଗୁଡ଼ିକ କଲେ ଏ ବର୍ଷଟି ଆପଣଙ୍କର ଭଲରେ ଭଲରେ କଟିଯିବ।